ଆସୁଛି ଲଘୁଚାପ, ପ୍ରବଳ ବର୍ଷିବ। ଉତ୍ତରରୁ ଉପକୂଳ ଓଡ଼ିଶାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ଗଜପତି, ଗଂଜାମ, ନୟାଗଡ଼, ବାଲେଶ୍ବର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ବି ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆସୁଛି ଲଘୁଚାପ, ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ସତର୍କ ସୂଚନା। ଏହାରି ଭିତରେ ପାଗର ମିଜାଜ ମଧ୍ୟ ବଦଳି ଯାଇଛି। ଆଜି ସକାଳୁ ସକାଳୁ ଯଦି ଦେଖିବା, ଟ୍ୱିନ୍ ସିଟି କଥା ଯଦି ଆମେ କହିବା, ତେବେ ଟ୍ୱିନ୍ ସିଟିରେ ଆଜି ସକାଳୁ ସକାଳୁ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଇଏ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ। ଯେଉଁ ଯେଉଁ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ସେଇ ଜିଲ୍ଲାର ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ତ ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଟଚ୍ ସ୍କ୍ରିନ୍ ମାଧ୍ୟମରେ, ମ୍ୟାପ୍ ମାଧ୍ୟମରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଯେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି, କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଇଛି। ଇଏ ସଦ୍ୟତମ ମ୍ୟାପ୍ ଯାହା ଆସିଛି, ସାଟେଲାଇଟ୍ ଚିତ୍ର ଯାହା ଆସିଛି, ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ଇଏ ଚିତ୍ର ଆସି ପହଞ୍ଚିଛି ଏବଂ ଏକଥା କୁହାଯାଇଛି ଯେ light to moderate rain with thunderstorm and lightning with continue for the districts of Khordha, Cuttack, Puri, Jajpur, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଏହାରି ଭିତରେ କେଉଁଝର ଏବଂ ଢେଙ୍କାନାଳକୁ ଇଏ ସତର୍କ ସୂଚନା ଜାରି କରାଯାଇଛି। ଅର୍ଥାତ୍ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଇଏ ସତର୍କ ସୂଚନା ଜାରି କରାଯାଇଛି। ଅର୍ଥାତ୍ 3 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାଗୁଡ଼ିକର ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ଟିକେ ଆଲର୍ଟ ରହିବା ପାଇଁ ପଡ଼ିବ, ସତର୍କ ରହିବାକୁ ପଡ଼ିବ ଏବଂ ଏହା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ତା ସହିତ ବଜ୍ରପାତ ଏବଂ ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ପୁଣି ଥରେ ସେଇ ଜିଲ୍ଲାଗୁଡ଼ିକ କହି ରଖୁଛି। ସେଇ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଯେଉଁଥିରେ ଭୁବନେଶ୍ୱର ବି ଆସୁଛି, କଟକ, ପୁରୀ, ଯାଜପୁର, ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା ଏବଂ ଏହାରି ଭିତରେ ଇଏ ହେଉଛି ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର। କେନ୍ଦୁଝର ପରେ ଢେଙ୍କାନାଳକୁ ମଧ୍ୟ ଇଏ ସତର୍କ ସୂଚନା ଜାରି କରାଯାଇଛି। ତ ଇଏ ମଧ୍ୟ ଆପଣମାନେ ଇଏ ଆଲର୍ଟ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତେବେ ଇଏ ଆଲର୍ଟ ଯେହେତୁ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ, ଆପଣ ଦେଖନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଠାରୁ ଆରମ୍ଭ କରି ଉତ୍ତର, ପୂର୍ବ ଏବଂ ଦକ୍ଷିଣ ପୂର୍ବ ଜିଲ୍ଲାକୁ ମଧ୍ୟ ଇଏ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଂଜାମ ଏବଂ ଗଜପତି ଏ ସମସ୍ତ ଜିଲ୍ଲାକୁ ଆଜି ସକାଳ 8:30 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ପବନ ଏବଂ ଘଡ଼ଘଡ଼ିର ହବାର ମଧ୍ୟ ଚାନ୍ସେସ୍ ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଯଦି ଆମେ 14 ତାରିଖରୁ 15 ତାରିଖ ସକାଳ 8:30ରୁ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଇଏ ମ୍ୟାପ୍ର ଚିତ୍ର, ତେବେ ଆପଣ ଦେଖନ୍ତୁ ପୁରା ଓଡ଼ିଶାକୁ ଇଏ ୟେଲୋ ଆଲର୍ଟ ଜାରି କରାଯାଇଛି। ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଆପଣ ଦେଖନ୍ତୁ କନ୍ଧମାଳ ଜିଲ୍ଲାକୁ କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଯେହେତୁ ଜାରି କରାଯାଇଛି, ଏହି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କନ୍ଧମାଳ ଜିଲ୍ଲାକୁ ଛାଡ଼ିଦେଲେ ପୁରା ଓଡ଼ିଶାକୁ, ପୂର୍ବରୁ ନେଇ ପଶ୍ଚିମ, ଉତ୍ତରରୁ ନେଇ ଦକ୍ଷିଣ ସମସ୍ତ ଜିଲ୍ଲାକୁ ଇଏ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଘଣ୍ଟା ପ୍ରତି ପବନର ବେଗ ଏଠାରେ 30ରୁ 40 କିଲୋମିଟର ରହିବ ବୋଲି ଅନୁମାନ ବି କରାଯାଉଛି ଏବଂ ଏହା ସହିତ ଘଡ଼ଘଡ଼ି ଏବଂ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହାପରେ ଆମେ ଦେଖିବା ଇଏ 15 ତାରିଖ ସକାଳ 8:30ରୁ 16 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଚିତ୍ର। ସେହି ସମାନ ଚିତ୍ର ଆପଣ ଦେଖୁଛନ୍ତି ଯେ ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଏହାରି ଭିତରେ ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାର ଚିତ୍ର ଟିକେ ବଦଳି ଯାଇଛି ଏବଂ ଗଜପତିର ଚିତ୍ର ଟିକେ ବଦଳି ଯାଇଛି। ଗଜପତି ଏବଂ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଗଜପତି ଏବଂ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଏହି ଦୁଇ ଜିଲ୍ଲାକୁ ଛାଡ଼ିଦେଲେ ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ରହିବ ଏବଂ ସ୍ଥାନେ ସ୍ଥାନେ ଯଦି ଆମେ ଦେଖିବା ବଜ୍ରପାତ ହେବାର ସମ୍ଭାବନା ରହିଛି, ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ସେମିତି ଆପଣ ଦେଖନ୍ତୁ, ଇଏ 15 ତାରିଖ ସକାଳ 8:30ରୁ 16 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆମେ ଇଏ ଚିତ୍ର ଦେଖିଲେ ଏବଂ ଖାସ କରି କୁହାଯାଉଛି ଯେ ଗଜପତି ଏବଂ କେନ୍ଦ୍ରାପଡ଼ାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ଖାସ କରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ସବୁ ଜିଲ୍ଲାର ଲୋକମାନଙ୍କୁ ଟିକେ ସତର୍କ ରହିବା ପାଇଁ କୁହାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ତେବେ ଆଜି ସକାଳ 8:30 ପର୍ଯ୍ୟନ୍ତ ମଧ୍ୟ ଇଏ ୱାର୍ଣ୍ଣିଂ ଜାରି କରାଯାଇଛି। ଟ୍ୱିନ୍ ସିଟି କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏସବୁ ଜିଲ୍ଲାକୁ ଯେହେତୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଏହିସବୁ ଜିଲ୍ଲାର ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ମଧ୍ୟ ଯୋଡ଼ିଛନ୍ତି। ଦେବାଶିଷ, ଯଦି ଦେଖିବା ଆମେ ଟ୍ୱିନ୍ ସିଟିରେ ଆଜି ସକାଳୁ ସକାଳୁ ବର୍ଷା ବି ଆରମ୍ଭ ହୋଇଯାଇଛି। କଟକରେ ବର୍ତ୍ତମାନ ଆପଣ ପାଣିପାଗର ଚିତ୍ର କେମିତି ଦେଖୁଛନ୍ତି? ବର୍ଷା କେତେବେଳୁ କଟକରେ ହେଲାଣି? ସିଚୁଏସନ କଣ ଦେବାଶିଷ?
ଦେଖନ୍ତୁ, କଟକରେ ସକାଳୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ୱେଦର ଫୋରକାଷ୍ଟ ଯାହା ହେଇଥିଲା ଯେ ଲଘୁଚାପ ହେଇଛି ଏବଂ ଏହା ଫଳରେ ୟେଲୋ ୱାର୍ଣ୍ଣିଂ ମଧ୍ୟ କଟକ ଜିଲ୍ଲାକୁ କରାଯାଇଛି। ତେଣୁକରି ବର୍ଷା ସକାଳୁ ଆରମ୍ଭ ହେବା ଫଳରେ ମୁଁ ଯାହା କହୁଥିଲି, ଦେଖନ୍ତୁ ଯାତାୟାତ ପ୍ରାୟତଃ ରାସ୍ତାରେ କମ୍ ରହିଛି ଏବଂ ଯେଉଁ ଲୋକମାନେ ଯାଉଛନ୍ତି ସମସ୍ତଙ୍କ ହାତରେ ଛତା, ରେନିକୋଟ୍ ମଧ୍ୟ ପିନ୍ଧିଛନ୍ତି। ତେଣୁକରି ବର୍ଷା, ଲଗାଣ ବର୍ଷା ଯୋଗୁଁ କଟକରେ ଯେଉଁ ଆମେ ବର୍ତ୍ତମାନ ବାଦାମବାଡ଼ି ଅଞ୍ଚଳରେ ଅଛୁ, ଏଠି ମଧ୍ୟ ଦୋକାନ ବଜାର ପ୍ରାୟତଃ ବନ୍ଦ ରହିଛି ଏବଂ ଯଦି ବର୍ଷାର ପରିମାଣ ଆଉ ଟିକେ ଅଧିକା ହୁଏ ଏବଂ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁକରି ସିଏମସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ଜଳ ନିଷ୍କାସନ କରାଯିବ ଏବଂ କାହିଁକିନା କିଛି ଦିନ ପୂର୍ବରୁ ଯେତେବେଳେ ବର୍ଷା ହେଇଥିଲା, ଲଗାଣ ବର୍ଷା ଯୋଗୁଁ କଟକରେ ଜଳବନ୍ଦୀ ସ୍ଥିତି ଉପୁଜିଥିଲା ଏବଂ ଜଳବନ୍ଦୀ ସମସ୍ୟାରେ ଲୋକମାନେ ଭୋଗିଥିଲେ। ତେଣୁକରି ସିଏମସି ପକ୍ଷରୁ ମଟର ପମ୍ପର ବ୍ୟବସ୍ଥା କରାଯାଇଛି, ପାଖାପାଖି 300 ମଟର ପମ୍ପର ବ୍ୟବସ୍ଥା କରାଯାଇଛି, ଭଲଭୋ ପମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ତଳି ଅଞ୍ଚଳ ଗୁଡ଼ିକରେ ସେଠି କିପରି ଜଳ ତୁରନ୍ତ ନିଷ୍କାସନ କରାଯିବ ସେଠି ମଧ୍ୟ ମଟର ପମ୍ପ ଲଗାଯାଇଛି। ସେଠୁ ପାଣି ଗୁଡ଼ିକ ନିଷ୍କାସନ କରାଯାଇ ବଡ଼ ବା ବକ୍ସ ଡ୍ରେନ୍ ଯେଉଁଗୁଡ଼ିକ ରହିଛି, ବକ୍ସ ଡ୍ରେନ୍କୁ କିପରି ଛଡ଼ାଯିବ ଏବଂ ବକ୍ସ ଡ୍ରେନ୍ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ବକ୍ସ ଡ୍ରେନ୍ ମଧ୍ୟ ସଫା କରାଯାଇଛି। ତେଣୁ ଯଦି ଅଧିକ ବର୍ଷା ହୁଏ ତେବେ ନିଶ୍ଚିତ ଭାବେ ସମସ୍ୟା ଉପୁଜିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି, ଲୋକମାନଙ୍କ ଯାତାୟାତରେ ପ୍ରଭାବିତ ହେଇଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏବଂ ମୁଁ ଯାହା କହୁଥିଲି, ଯଦି ବର୍ଷା ଅଧିକ ହୁଏ ତେବେ ସହରରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁକରି ସିଏମସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦାକିନୀ।
ଓକେ, ଗୋଟିଏ ପଟେ ସିଏମସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସହରରେ କିଭଳି ଭାବରେ ପାଣି ନ ଜମିବ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। କିନ୍ତୁ ଅନ୍ୟପଟେ ଇଏ କଣ୍ଟିନ୍ୟୁଅସଲି ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।